ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ବର୍ତ୍ତମାନ ହାଇସ୍କୁଲ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ଚାଲୁଛି। ଆଜି ନବମ କ୍ଲାସ୍ ପିଲାମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା MIL ଥିଲା। କୋଶ୍ଚିନ୍ ବହୁତ ଭଲ ଥିଲା। ମୁଁ ଆଶା କରୁଛି ପିଲାମାନେ ବହୁତ ଭଲ କରିଥିବ। ତ ପିଲାମାନେ, ତୁମେ କେମିତି କରିଛ ଏ ଭିଡ଼ିଓ ଦେଖିଲେ ତୁମେମାନେ ଜାଣିପାରିବ। ଏଥିରେ ତୁମର ଯେଉଁ 50ଟି MCQ ଅଛି, ତା ସହିତ ସବଜେକ୍ଟିଭର କିଛି କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯଦି ଏଇ ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିନିଅ। ଦେଖିନିଅ, ଇଏ ରହୁଛି ପ୍ରଥମ ଭାଷା ଓଡ଼ିଆ ପ୍ରଥମ ପତ୍ର, ମାନେ ଅବଜେକ୍ଟିଭ, 50ଟି MCQ ରହୁଛି। 1 ନମ୍ବର ଦେଖିନିଅ କ'ଣ ଅଛି। କାହା ଶରୀର ବିହି ଅମୃତରେ ଗଢ଼ିଛି ବୋଲି କବି କହିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଦ୍ମର। ଦେଖିନିଅ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। କଂସପୁର ଗଲେ ଶ୍ରୀକୃଷ୍ଣ କାହାକୁ ଦେଖିବେ ବୋଲି ଯଶୋଦା କହିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାକ୍ଷସମାନଙ୍କୁ। ତାପରେ ଚାଲ କ୍ୱେଶ୍ଚିନ୍ ନମ୍ବର 3 ଦେଖିନିଅ କ'ଣ ଅଛି। କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୁଃସ୍ୱପ୍ନ ଦେଖି। 4 ନମ୍ବର ଦେଖିନିଅ, କାହାର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ରାଇଟ୍ ଆନ୍ସର୍ ହେଉଛି କବି ଓ ସୁପୁତ୍ରମାନଙ୍କର। 5 ନମ୍ବର ଦେଖିନିଅ, ଉତ୍କଳ କେଉଁମାନଙ୍କର ବାସସ୍ଥଳୀ ଅଟେ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ବୀର ଓ ଯୋଦ୍ଧା। ନେକ୍ସଟ, କୋଟି ଲାବଣ୍ୟନିଧି ବୋଲି କବି କାହାକୁ କହିଛନ୍ତି? ଏଠି ପଦ୍ମଫୁଲକୁ କହିଛନ୍ତି, ଅପସନ୍ ବି। 7 ନମ୍ବର ଦେଖିନିଅ, କବି ଗୋଦାବରୀଶ ମହାପାତ୍ର କାହାକୁ ଚିର ମୌନୀ ବୋଲି କହିଛନ୍ତି? ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କଲମ। ତାପରେ 8 ନମ୍ବର ଦେଖିନିଅ, କବି ମଡ଼ା ଜାତି ବୋଲି କାହାକୁ କହିଛନ୍ତି? ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଉତ୍କଳୀୟମାନଙ୍କୁ। 9 ନମ୍ବର, ସର୍ବଶୋଭାର ମିଳନ ସ୍ଥଳ କିଏ? ଏଠି ସର୍ବଶୋଭାର ମିଳନ ସ୍ଥଳ ହେଉଛି ଅପସନ୍ ଏ, ପଦ୍ମ। ନେକ୍ସଟ ଦେଖିନିଅ 10 ନମ୍ବର, କୃଷ୍ଣଙ୍କ ବିଚ୍ଛେଦରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ଅପସନ୍ ସି, ଗଣ୍ଡ ଜଳରେ ପ୍ରାଣ ହାରିବେ। 11 ନମ୍ବର, ଜାତୀୟ ଜୀବନ ପ୍ରବନ୍ଧଟି କେଉଁ ବିଶେଷ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ ଅଟେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଉତ୍କଳ ସମ୍ମିଳନୀ। କେତେ ମସିହାରେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା? ଅପସନ୍ ବି, 1936। ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପତ୍ରିକାରୁ ଉଦ୍ଧୃତ? ରାଇଟ୍ ଆନ୍ସର୍ ହେଉଛି ସତ୍ୟବାଦୀ, ଅପସନ୍ ସି। 14, ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ଅପସନ୍ ଡି, ଭାବରେ ଏକତା ସୁନିଶ୍ଚିତ। 60 ପଉଟି ଘିଅ ହବ ନା ରାଧା ନାଚିବେ, ଏକଥା କିଏ କହିଥିଲେ? ଏକଥା କହିଥିଲେ ଦୀନବନ୍ଧୁ ନରେନ୍ଦ୍ର ସିଂ, ଅପସନ୍ ଡି। ତାପରେ ଦେଖିନିଅ 16 ନମ୍ବର, କେଉଁ ଜାତିର ଗୁଣ ସାହସିକତା ଅଟେ? 16 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ଡି, ଡାହାଳ କୁକୁର। 17 ନମ୍ବର, ଖୋଲା ଆଖିରେ କ'ଣ ଦେଖିବାକୁ ଲେଖକ ପରାମର୍ଶ ଦେଇଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅନ୍ୟର ଗୁଣ, ଅପସନ୍ ଇ। 18 ନମ୍ବର, ବାମନର ହାତ ଓ ଆକାଶର ଚନ୍ଦ୍ରର ପ୍ରାବନ୍ଧିକକୁ ଅନେକ କ'ଣ ବୋଲି ଡାକୁଥିଲେ? ଏଇଟା ହେଉଛି ଅପସନ୍ ବି, ନାଟୁଆ ପିଲା। 19 ନମ୍ବର, ଦୀନବନ୍ଧୁ ନରେନ୍ଦ୍ର ସିଂ ଲେଖକଙ୍କୁ କେତେ ଟଙ୍କା ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ? ଏଇଟା ହେଉଛି 5 ଟଙ୍କା, ଅପସନ୍ ସି। 20 ନମ୍ବର ଦେଖିନିଅ, ପରିବାର ମଧ୍ୟରେ ଜୀବିକା ଅର୍ଜନ ଦାୟିତ୍ୱ କାହା ଉପରେ ନ୍ୟସ୍ତ? ଅପସନ୍ ବି, ପୁରୁଷ। 21 ନମ୍ବର ଦେଖ, ଶଙ୍ଖାରୀ ବୁଢ଼ା ଡାକ ଶୁଣି ଘର ଭିତରୁ କିଏ ବାହାରି ଆସିଲା? ଅପସନ୍ ସି, ଦାସୀ। ବୋହୂଟି କେଉଁ ଫୁଲ ପରି ଗୋରା ଥିଲା? ଅପସନ୍ ଏ, ଚମ୍ପା। ରାୟବାହାଦୁରଙ୍କ ପରଲୋକଗତ ଜ୍ୟେଷ୍ଠ ପୁତ୍ରର ନାମ କ'ଣ? Option C, Arun. 24 number ଦେଖିନିଅ, ସୋମନାଥ ଚାବି କେଉଁ ଚାବି ଭୁଲରେ ସୁଦ୍ଧା କାହାକୁ ଦେଇନଥିଲେ? 24 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଡ୍ରୟା ଚେଷ୍ଟର। 25 ନମ୍ବର, ଶଙ୍ଖାରୀ ବୁଢ଼ା କେତେ ମାସ ଧରି ବୋହୂକୁ ଦେଖିବାକୁ ଯାଇପାରିନଥିଲେ? ଏଇଟା ରାଇଟ୍ ଆନ୍ସର୍ ହେଉଛି 2 ମାସ, ଅପସନ୍ ଏ। 26 ନମ୍ବର, କାହା ପରେ ଭାରତୀୟ ଜାତୀୟ ଆନ୍ଦୋଳନ ତୀବ୍ରତର ହୋଇଥିଲା? ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚଉରାଚୋରି ବିପ୍ଳବ। 27 ନମ୍ବର, ପୁରୁଣା ପଣ୍ଡା କେଉଁଠାରେ ବସି ପୁରାଣ ପଢ଼ୁଥିଲେ? ଏଇଟା ରାଇଟ୍ ଆନ୍ସର୍ ହେଉଛି ଭାଗବତ ଘରେ। 28 ନମ୍ବର, ଇଂରେଜମାନେ କର ପାଇଁ କ'ଣ ଅସୁଲ କରୁଥିଲେ? ଅପସନ୍ ଡି, ଟଙ୍କା। କାହା ଛାଇ ପଡ଼ିଲେ ଗର୍ଭିଣୀ ଗାଈ ବାଟ ଛାଡ଼ୁଥିଲା? ରାଇଟ୍ ଆନ୍ସର୍ ହେଉଛି ପାଇକମାନଙ୍କ, ଅପସନ୍ ବି। ତାପରେ ଦେଖିନିଅ 30 ନମ୍ବର, ରାତି ସାରା କେଉଁ ଉତ୍ସବରେ ମାତି ବିଜୟ ଘରକୁ ଆସିଲା? ଏଠି ରାଇଟ୍ ଆନ୍ସର୍ ହେଉଛି ସ୍ୱାଧୀନତା ଉତ୍ସବ, ଅପସନ୍ ଡି। 31 ନମ୍ବର, ଢିଙ୍କି କେଉଁ ଭାଷାର ଶବ୍ଦ ଅଟେ? ଦେଖ, ଢିଙ୍କି ହେଉଛି ଏଇଟା ତୁମମାନଙ୍କର 31 ନମ୍ବର, ଢିଙ୍କି ହେଉଛି ତୁମମାନଙ୍କର ଓଡ଼ିଆ ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଭାଷା। 32 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଯାବନିକ ଶବ୍ଦ? ଯାବନିକ ଶବ୍ଦ ହେଉଛି ଏଠି ଅଦାଲତ। ବେଞ୍ଚ ଶବ୍ଦଟି ଦେଖ ଓଡ଼ିଆ ଇଂରାଜୀ ଭାଷାରୁ ଆସିଛି। 34, ନିମ୍ନୋକ୍ତ ମଧ୍ୟରୁ ମୌଳିକ ଶବ୍ଦଟି କିଏ? ଏଠି ମୌଳିକ ଶବ୍ଦଟି ହେଉଛି ତୁମର ଡେଙ୍ଗା। ବାଘ ଶବ୍ଦରେ କେଉଁ ପ୍ରତ୍ୟୟ ଯୁକ୍ତି ହେଲେ ସ୍ତ୍ରୀଲିଙ୍ଗ ହେବ? ଏଇଟା ହେଉଛି ଉଣି ପ୍ରତ୍ୟୟ, ବାଘୁଣୀ। ତାପରେ 36 ନମ୍ବର ଦେଖ, ବେଙ୍ଗର ସ୍ତ୍ରୀଲିଙ୍ଗ କ'ଣ? ବେଙ୍ଗର ସ୍ତ୍ରୀଲିଙ୍ଗ ହେଉଛି ବେଙ୍ଗୁଲି, ଅପସନ୍ ସି। ତାପରେ 37, ଚିର। ଚିର ହେଉଛି ଚିରର ଅର୍ଥ ହେଉଛି ଦୀର୍ଘକାଳ, ଅପସନ୍ ଏ। କେଉଁଟି ଦୁଇଟି ସମାର୍ଥବାଧକ ପଦରେ ତିଆରି ହେଇଛି? ଅପସନ୍ ସି ବନ୍ଧୁବାନ୍ଧବ। ସାମ୍ୟର ବିପରୀତାବର୍ଦ୍ଧକ ଏଇଟା ହେଉଛି ବୈଷମ୍ୟ। ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ଏଇଟା ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ଏ ସନ୍। 41 ନମ୍ବର ଦେଖିନିଅ, ଭୋଜନ କରିବାର ଇଚ୍ଛା ହେଉଛି ଆମର ଏଇଟା ହେଉଛି ବୁଭୁକ୍ଷା, ଅପସନ୍ ବି। 42 ନମ୍ବର ଦେଖ, ଜଗଦୀଶ୍ୱର, ଜଗତଯୁକ୍ତ ଈଶ୍ୱର, ଅପସନ୍ ବି। 43, ଭୌ ଉକ, ଏଇଟା ହେଉଛି 43 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଭାବୁକ। 44, ପବନ, ପୁଅଯୁକ୍ତ ଅନ୍ନ, ପବନ। 45, ଅଭିଜ୍ଞା ଅ, ଏଇଟା ହେଉଛି ଅଭିଜ୍ଞ, ଅପସନ୍ ବି। ଆକର୍ଷଣ ଶବ୍ଦର ଗଠନ ନୀତି ହେଉଛି ଅପସନ୍ ଏ ଆ କୃଷ ଅନ୍ନ। ଏଇଟା 46, ନିମ୍ନୋକ୍ତ ମଧ୍ୟରୁ କିଏ ଅଣସଂସ୍କୃତ ଉପସର୍ଗ ଅଟେ? ଏଇଟା ହେଉଛି ଅପସନ୍ ବି ବେ, ଅପସନ୍ ବି ହେଉଛି ବେ। 48, ଲୋକଟି ଜାଲରେ ମାଛ ଧରୁଛି, ଏଇଟା ରେଖାଙ୍କିତ ପଦଟି କେଉଁ କାରକ ଅଟେ? ଏଇଟା ହେଉଛି କରଣ କାରକ। ତାପରେ 49, ଦୀପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ କେଉଁ ଉକ୍ତିଟି କେଉଁ ବିଭକ୍ତି ହୁଏ? ଏଇଟା ହେଉଛି ତୁମମାନଙ୍କର ଦ୍ୱିତୀୟ ବିଭକ୍ତି। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିନେବା, 50 ନମ୍ବର, ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ଅଧିକରଣ କାରକରେ ଆମର ସପ୍ତମୀ ବିଭକ୍ତି ହୁଏ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିନିଅ, ଇଏ ରହୁଛି ତୁମମାନଙ୍କର ସବଜେକ୍ଟିଭ। ଦେଖନ୍ତୁ, ପଠିତ ପଦ୍ମ କବିତା ଅନୁସରଣରେ କବିଙ୍କର ଭକ୍ତି ଭାବର ପରିଚୟ ପ୍ରଦାନ କରେ। ମୋର ବହୁତ ସହଜ କୋଶ୍ଚିନ୍ ପିଲାମାନେ ପଡ଼ିଛି, ତୁମେମାନେ ସମସ୍ତେ ଲେଖିଦିଅ। ବାମନର ହାତ ଆକାଶ ଚନ୍ଦ୍ର ଉପରେ ପଡ଼ିଛି, ଏଇଟା ସରଳାର୍ଥ ପଡ଼ିଛି, ଭ୍ରମଣ ଉପକାରିତା, ଯୌତୁକ ପ୍ରଥା, ରଥଯାତ୍ରା ଏସେ ପଡ଼ିଛି। ତାପରେ ଏଇଟା ହେଉଛି ତୁମର ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ଦରଖାସ୍ତ ପଡ଼ିଛି। ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଉପଜିଲ୍ଲାପାଳଙ୍କୁ ଦରଖାସ୍ତ ପତ୍ର ପଡ଼ିଛି। ପାଠାଗାର ପ୍ରତିଷ୍ଠା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ପଡ଼ିଛି। ଆଉ ସଂକ୍ରାମକ ରୋଗ ନିରାକରଣ ନିମନ୍ତେ ସ୍ଥାନୀୟ କର୍ତ୍ତୃପକ୍ଷ ନିକଟକୁ ଦରଖାସ୍ତ ଲେଖ ପଡ଼ିଛି। ଅନୁଚ୍ଛେଦଟି ଦେଖିନିଅ, ଏ ଅନୁଚ୍ଛେଦଟି ପଢ଼ିକି ତୁମେ ତଳ ପ୍ରଶ୍ନ ଗୁଡ଼ିକର ଆନ୍ସର ଦେବ। ସମାଜରେ ଦେଖାଯାଉଥିବା ନୈତିକ ଅବକ୍ଷୟର କାରଣ କ'ଣ? ଦେଖ, ନୈତିକ ଅବକ୍ଷୟର କାରଣ ଏଇଠି ଗୋଟିଏ ଲାଇନ୍ ଲେଖା ହେଇଛି। ନୈତିକ ଅବକ୍ଷୟ ଦେଖାଯାଉଛି, ତାହା ମୂଳରେ ଅଛି ମଣିଷର ସ୍ୱାର୍ଥପର ମନୋବୃତ୍ତି। ମଣିଷର ସ୍ୱାର୍ଥପର ମନୋବୃତ୍ତି ଯୋଗୁଁ ନୈତିକ ଅବକ୍ଷୟ ଦେଖାଯାଉଛି। ତାପରେ ଖ, ବର୍ତ୍ତମାନ ଲୋକଙ୍କର ସ୍ୱଭାବ ବିଷୟରେ କ'ଣ କୁହାଯାଇଛି? ଦେଖ, ପ୍ରଥମରୁ ଅଛି। ଦେଖ, ମଣିଷର ସ୍ୱଭାବ ବର୍ତ୍ତମାନ କେମିତି ହେଇଛି। ସ୍ୱାର୍ଥ କ୍ଷୁଧା କ୍ରମଶଃ ବଢ଼ିବାରେ ଲାଗିଛି। କେହି ଜଣେ ଅସତ ଉପାୟରେ ଧନ ଅର୍ଜନ କରି ବଡ଼ ଲୋକ ହେବାର ଦେଖିଲେ ଅନ୍ୟମାନେ ସେହି ମାର୍ଗରେ ଧନ ଆହରଣ କରି ବଡ଼ ଲୋକ ହେବାକୁ ଆଗ୍ରହାନ୍ୱିତ। ଏଇଟା ହେଉଛି ବର୍ତ୍ତମାନ ମଣିଷର ସ୍ୱଭାବ। ତାପରେ ଗ, ମାନବୀୟ ଗୁଣାବଳୀ କିପରି ବିକଶିତ ହୁଏ? ଦେଖ, ମାନବୀୟ ଗୁଣାବଳୀ ଏଇଠି ଗୋଟିଏ ଲାଇନ୍ ତୁମମାନଙ୍କର ଅଛି, ଏଇଠି ଲେଖିପାରିବ। ଦେଖ, ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ନିସ୍ୱାର୍ଥ ତଥା ଆଚରଣ ଶୁଦ୍ଧ ହୁଅନ୍ତି, ସେତେବେଳେ ମାନବୀୟ ଗୁଣାବଳୀର ବିକଶିତ ହୁଏ। 3 ନମ୍ବର ଗଲା। 4 ନମ୍ବର କ'ଣ ଅଛି? ଘଟି, ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁ କାହିଁକି ବିଖ୍ୟାତ ବା ପ୍ରସିଦ୍ଧ? ଦେଖନ୍ତୁ, ଜାତିର ଜନକ ମହାତ୍ମା ଗାନ୍ଧୀ ଦାସ ଏକ ବଳିଷ୍ଠ ଉଦାହରଣ। କେଉଁଥିପାଇଁ? ଏଇଠି ଦେଖ, ପ୍ରକୃତ ପକ୍ଷେ ତ୍ୟାଗ ହିଁ ଭୋଗ ସୁଖମୟ ହୁଏ। ଯାହାର ଲୋଭ ନାହିଁ, ସେ ସର୍ବସ୍ୱ ତ୍ୟାଗ କରିବାକୁ ଆଗ୍ରହୀ। ଜାତିର ଜନକ ମହାତ୍ମା ଗାନ୍ଧୀ। ତେଣୁ ଏଇ କଥା ଆଉ କ'ଣ, ସେମାନେ ହେଉଛନ୍ତି ସର୍ବସ୍ୱ ତ୍ୟାଗୀ, ସେମାନଙ୍କର କୌଣସି ଲୋଭ ନାହିଁ। ଏଇଟା ତେଣୁ ତ୍ୟାଗ ଦ୍ୱାରା ହିଁ ସେମାନେ ସବୁ ଭୋଗ ଆଉ ସୁଖ ଆହରଣ କରିଛନ୍ତି। ତେଣୁ ଏଇ କଥା ଏଠି ଲେଖିବ। ଶାଶ୍ୱତ ଆନନ୍ଦ କିପରି ମିଳିଥାଏ? 5 ନମ୍ବର, ଏଇଟା ଲାଷ୍ଟକୁ ଅଛି। ଦେଖ, ଏଇଟା ଅଛି, ନିଜର ଉପାର୍ଜିତ ଧନକୁ ନିଜ ପାଇଁ ବିନିଯୋଗ ନକରି ସମାଜର ଦୁର୍ବଳ ଦୁଃଖୀ ରଙ୍କୀଙ୍କ ପାଇଁ ଦାନ ବା ବିନିଯୋଗ କଲେ ସେତେବେଳେ ଶାଶ୍ୱତ ଆନନ୍ଦ ମିଳିଥାଏ। ମୁଁ ଆଶା କରୁଛି ତୁମେ ସମସ୍ତେ ବହୁତ ଭଲ ମାର୍କ ରଖିଥିବ। କେତେ ମାର୍କ ରଖୁଛ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବ। ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବ। ତୁମମାନଙ୍କର ଆଗାମୀ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମ ଚ୍ୟାନେଲ ଏବଂ ଟେଲିଗ୍ରାମ ମାଧ୍ୟମରେ ଦିଆଯିବ।
ତେଣୁ ସମସ୍ତେ ଯୋଡ଼ି ହେଇ ରୁହ। ଯଦି ନୂଆ ଆଇଛ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଯଦି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଗୋଟେ ଲାଇକ୍ କରିନିଅ। ରହୁଛି, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।